ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟं ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ସର୍ପବିଶ୍ୱନିବାରକ ସ୍ମରଣ୍ୟେ ଦୁଷ୍କୃतं ହରିଶ୍ରୀ ଶ୍ୟାମସୁନ୍ଦରାୟ ନମଃ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ମୁକं କରୋତି ବାଚାଳं ପଙ୍ଗୁଲङ्ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବं। ନିଗମକଳ୍ପତରୁଗଳିतं ଫଳସୁଖं ଖାଦं ସଂଯୁକ୍तं ପିବତ ଭାଗବତରସମାଳୟ ମୁହୁରହୋ ରସିକ ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ। ନମୋ ଭଗବତେ ବାସୁଦେବାୟ। ଏକାଦଶ ସ୍କନ୍ଦ ଊନବିଂଶ ଅଧ୍ୟାୟ। ବାନପ୍ରସ୍ଥ ଯେ ଯତି ଧର୍ମ ଊନବିଂଶତିରେ ବର୍ଣ୍ଣନ। ଶ୍ରୀ ଶ୍ରୀ ଭଗବାନ ଉବାଚ। ବୋଲନ୍ତି ପ୍ରଭୁ ଭଗବାନ, ଶୁଣ ହେ ଭକତ ନିପୁଣ, ଯେ ବାନପ୍ରସ୍ଥର ଲକ୍ଷଣ କହିବା ତାର ଆଚରଣ। ଯଦି ଚଳିବ ବନବାସେ, ପତ୍ନୀ ନିବେଶୀ ପୁତ୍ର ପାଶେ, ପୁତ୍ର ନଥିଲେ ଘେନି ସଙ୍ଗେ ନିଜ ଆୟୁଷ ତିନି ଭାଗେ। ବନେ ଭକ୍ଷିବ କନ୍ଦ ମୂଳ, ପିନ୍ଧିବ ବୃକ୍ଷର ବକଳ, କିଅବା ଚର୍ମ ତୃଣ ପତ୍ର ଖଣ୍ଡ ନଖ ଲୋମ ଗାତ୍ର। ଆବର ଶ୍ମଶ୍ରୁ ନ ଛେଦିବ, ଭୂମିରେ ଶୟନ କରିବ, ଅଙ୍ଗ ଦର୍ଶନ ନ ମାଜିବ, ମନ ଚଞ୍ଚଳ ନ କରିବ। ଉତ୍ତମ ପୁଣ୍ୟତୀର୍ଥ ଜଳେ ସ୍ନାନ କରିବ ତିନି ବେଳେ, ଅପଞ୍ଚ ନଳ ଗ୍ରୀଷ୍ମ କାଳେ ତାପ ସହିବ ତପ ବଳେ, ବରଷା କାଳେ ବରଷଣ ସହିବ ତହିଁର କଷଣ। ଆକଣ୍ଠ ମଗନ ଶୀତ ଜଳେ ରାତ୍ରେ ବଞ୍ଚିବ ଶୀତ କାଳେ। ଏମନ୍ତେ ନାନା ଦୁଃଖ ସହି ତପ କରିବ ବନେ ଥାଇ। ଯେ ଅବା ଶାକ ଫଳମୂଳ ବନେ ମିଳିବ ଯେ ବା ଜଳ, ପକ୍ୱ ବା କରି ଅଗ୍ନିପାକ ଭକ୍ଷିବ ଫଳମୂଳ ଶାକ। ପାଷାଣେ କୁଟି କିବା ଦନ୍ତେ ଭକ୍ଷଣ କରିବ ବନସ୍ତେ। ଆପଣା ବୃତ୍ତିର କାରଣେ କର୍ମ ସମ୍ପାଦିବ ଆପଣେ। ଏମନ୍ତ ଥାଇ ତପୋବନେ ଦ୍ରବ୍ୟ ଯାଚିବ ଯେବେ ଆନେ, ତେବେ ହେନ କରେ ସେ ବାଟେ ଘରେ। ତେଣୁ ଜୀବନ ମାତ୍ର ପୋଷି ବନେ ସାଧିବ ଧର୍ମରାଶି। ପଶୁ ମାରଣେ କର୍ମ ଯେତେ କେବେ ହେନ କଳପିବ ଚିତ୍ତେ। ବେଦ ବଚନେ ଯେ ପ୍ରକାଶ ଇଷ୍ଟି ଦରସ ପୂର୍ଣ୍ଣମାସ, ଅନଳ ହୋତ୍ର ଚତୁର୍ମାସେ ମୋତେ ପୂଜିବ ବନବାସେ। ଏ ରୂପେ ତପ କରିବନେ ମୋ ଭାବେ ଭଜି ଅବଧାନେ। ଦେହ ଅନ୍ତରେ ଦିବ୍ୟ ରୂପେ ସେ ବସେ ଋଷିଙ୍କ ସମୀପେ। ଯେ ଯେତେ କଷ୍ଟେ କରି ତପ କରଇ କାମନା ସଂକଳ୍ପ କରଇ